ମୋ ଗଡ଼ଗଡ଼ା ପିଲା ବୋଲି ଜାଣିଥିଲା।
ଭଉଣୀକୁ ଦେଖି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି ଭାଇ। କାହିଁକି ନା ଏ ଅଭାଗା ଭାଇକୁ ତା ଭଉଣୀ ଛାଡ଼ି ପରପାରିକୁ ଚାଲିଯାଇଛି। କେମିତି ବା ସେ ନିଜକୁ ସମ୍ଭାଳିବ? ଯେଉଁ ଭଉଣୀ ତା ହାତରେ ରାକ୍ଷୀ ବାନ୍ଧୁଥିଲା, ସେ ଭଉଣୀ ଏ ଦୁନିଆରେ ଆଉ ନାହିଁ। କାହିଁକି ମୋତେ ଛାଡ଼ିଗଲୁ? କିଏ ମୋ ହାତରେ ରାକ୍ଷୀ ବାନ୍ଧିବ? ଫେରିଆ ମୋ ସୁନା ଭଉଣୀ। କେତେ କ'ଣ ପ୍ରଶ୍ନ କରୁଛି ଭାଇଟି, ହେଲେ ଭଉଣୀ ପାଟି ଖୋଲି ଜବାବ ଦେଉନି। ଏଣେ ଉତ୍ତର ନ ପାଇ ଭାଇର ଧୈର୍ଯ୍ୟ ରହୁନି, କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି। ହଁ ଆଜ୍ଞା, ଯୌତୁକ ଜୁଇରେ ଜଳିଲେ ପୁଣି ଜଣେ ବଧୂ। କେତେବେଳେ ନଗଦ ଟଙ୍କା ତ ଆଉ କେତେବେଳେ ମୋଟରସାଇକେଲ ମାଗୁଥିଲେ। ଶେଷରେ ଜୀବନ ନେଇଗଲେ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ନୂତନ ଗୁରୁଣ୍ଠି ଗାଁରେ ଯୌତୁକ ପାଇଁ ବଧୂ ହତ୍ୟା ହୋଇଥିବା ନେଇ ଅଭିଯୋଗ ହୋଇଛି। ଗତକାଲି ରାତି 9ଟାରେ ଶ୍ୱଶୁର ଘର ଭିତରୁ ବୋହୂର ମୃତଦେହ ଉଦ୍ଧାର କରିଛି ପୋଲିସ। ଝିଅ ଘର ପରିବାର ପକ୍ଷରୁ ଶ୍ୱଶୁର ଘର ଆଗରେ ଧାରଣାରେ ବସିଥିଲେ। ଏ ଘଟଣା ପରେ ଶାଶୁ, ଶ୍ୱଶୁର, ନଣନ୍ଦ ଫେରାର ହୋଇଯାଇଛନ୍ତି। ଖଲିକୋଟ ଥାନା ଅନ୍ତର୍ଗତ ଡିମିରିଆ ଗାଁର ନାରାୟଣ କୋଚିଆରୀଙ୍କ ଝିଅ ଆରତୀଙ୍କ ସହ ନୂତନ ଗୁରୁଣ୍ଠି ଗାଁର ନବୀନ ସାହୁଙ୍କ ପୁଅ ଭାଗ୍ୟଧର ସାହୁଙ୍କ ସହ ଗତ 2019 ମସିହା ମେ ମାସ 12 ତାରିଖରେ ବିବାହ ହୋଇଥିଲା। ମୃତ ଆରତୀଙ୍କ ସ୍ୱାମୀ ଭାଗ୍ୟଧର ସାହୁ ସେନା ବିଭାଗରେ କାର୍ଯ୍ୟ କରନ୍ତି। ନାରାୟଣ ଜଣେ ଦିନମଜୁରିଆ ହୋଇଥିଲେ ମଧ୍ୟ ବରପକ୍ଷର ଦାବି ମୁତାବକ ସମସ୍ତ ଯୌତୁକ ବିବାହ ସମୟରେ ଦେଇଥିଲେ। କିନ୍ତୁ ବିବାହର କିଛି ମାସ ପରେ ଅଧିକ ଯୌତୁକ ଦାବି କରି ବୋହୂ ଉପରେ ଶ୍ୱଶୁର ଘର ଲୋକେ ନିର୍ଯାତନା ଦେଇ ଆସୁଥିବା ନେଇ ଅଭିଯୋଗ ହୋଇଛି। ଶ୍ୱଶୁର ଘର ଲୋକେ କେତେବେଳେ ନଗଦ ଟଙ୍କା ତ ଆଉ କେତେବେଳେ ମୋଟର ସାଇକେଲ ମାଗୁଥିଲେ ବୋଲି ଝିଅର ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ତେବେ ଗତକାଲି ରାତିରେ ହଠାତ୍ ଝିଅର ମୃତ୍ୟୁ ଖବର ଶୁଣି ପରିବାର ଲୋକେ ଆସି ନୂତନ ଗୁରୁଣ୍ଠି ଗାଁରେ ପହଞ୍ଚି ଝିଅର ମୃତଦେହ ଘର ଭିତରେ ତଳେ ପଡ଼ିଥିବା ଦେଖିଥିଲେ। ତେବେ ପାରିପାର୍ଶ୍ୱିକ ସ୍ଥିତିରୁ ଝିଅର ମୃତ୍ୟୁ ସନ୍ଦେହଜନକ ଥିବାରୁ ସେମାନେ ପୋଲିସକୁ ଖବର ଦେଇଥିଲେ। ଅଭିଯୋଗ ପାଇ ଖଲିକୋଟ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତ ଆରତୀଙ୍କ ଶାଶୁ, ଶ୍ୱଶୁର, ନଣନ୍ଦ ଫେରାର ହୋଇଯାଇଛନ୍ତି। ସେମାନଙ୍କ ଗିରଫ ଦାବି କରି ଆରତୀଙ୍କ ପରିବାର ଲୋକେ ଶ୍ୱଶୁର ଘର ଆଗରେ ବସି ରହିଥିଲେ।
ସେମାନେ ଝିଅକୁ ଯୌତୁକ ପାଇଁ ହିଁ ନିର୍ଯାତନା କରିକି ମାରିଛନ୍ତି। ସବୁବେଳେ ଯୌତୁକ ପାଇଁ ପଇସା ସବୁବେଳେ ଡିମାଣ୍ଡ କରନ୍ତି ଘରେ। ସବୁବେଳେ ଏଇଟା ଦିଅ, ସେଇଟା ଦିଅ, ବୁଲେଟ ଦିଅ, ଗାଡ଼ି ଦିଅ, ସବୁ ସମ୍ପତ୍ତି। ତା ମା ଜଣେ ଗୋଟେ ରୋଷେଇଆ ଆଜ୍ଞା, ସେ ଗୋଟେ ସ୍କୁଲରେ ରୋଷେଇ କରୁଛି, ତା ବାପା ଗୋଟେ ଦିନ ମଜୁରିଆ। ଏତେ ଗୁଡ଼ିଏ ସମ୍ପତ୍ତି ଦେଖିବେ ଆପଣ, ତା ଘରେ ଯେତିକି ସମ୍ପତ୍ତି ଅଛି ଏମିତି କିଏ ବି ଦେବନି ଯେତିକି ସମ୍ପତ୍ତି ସେମାନେ ଦେଇଛନ୍ତି। ଇଏ ଗୋଟେ ଚାକିରି କରୁଛି, ଆର୍ମିରେ ଅଛି, ତଥାପି ମାନେ ପଇସା ପାଇଁ ହିଁ ମାରିଛନ୍ତି ମୋ ଭାଣିଜୀକୁ।
ଏ ସମ୍ପର୍କରେ ମୃତ ଆରତୀଙ୍କ ଶ୍ୱଶୁର ଘର ଲୋକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଆରତୀଙ୍କ ମୃତ୍ୟୁ କିପରି ହେଲା ଏବଂ ଏହି ହତ୍ୟା ପଛରେ କାହାର ହାତ ଅଛି, ତାହା ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଝିଅକୁ ହରାଇ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗଞ୍ଜାମ ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।